1980 ବ୍ୟାଚ୍ ଛାତ୍ରଙ୍କ 44ତମ ଶାରଦୀୟ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର 1980 ବ୍ୟାଚ୍ର 44ତମ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍କୁଲର ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ 1980 ମସିହାର ଛାତ୍ର ତଥା କିଟ୍, କିସ୍, କିମ୍ସ ଏବଂ ଆଦର୍ଶ ଗ୍ରାମ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ସହପାଠୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କ ସାଙ୍ଗମାନଙ୍କୁ ସେ 30 ବର୍ଷ ଧରି ସେ ସହାୟତା କରି ଆସୁଛନ୍ତି କହିଥିଲେ। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି କହିଥିଲେ ଡକ୍ଟର ସାମନ୍ତ। 1980 ବ୍ୟାଚ୍ର ଛାତ୍ରୀ ପ୍ରଣତିଲତା ଦାସ ବର୍ତ୍ତମାନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପୁରାତନ ଛାତ୍ରଛାତ୍ରୀ ଏବଂ ସ୍କୁଲ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ବିଶ୍ୱରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍କୁଲ ପରିସରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଡକ୍ଟର ସାମନ୍ତଙ୍କ ଦ୍ୱାରା ସ୍କୁଲ ପରିସରରେ ତାଳବୃକ୍ଷ ଚାରାରୋପଣ କରାଯାଇଥିଲା। ଏହି ଅବସରରେ ସ୍କୁଲର ଟପର ଦୁଇ ଛାତ୍ରୀ ଶୁଭଶ୍ରୀ ବାରିକ ଏବଂ ପ୍ରିୟଙ୍କା ପାତ୍ରଙ୍କୁ ଅର୍ଥରାଶି ସହିତ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ନିକୁଞ୍ଜ କିଶୋର ଦାସ, ସାମ୍ବାଦିକ ରମାକାନ୍ତ ଦାସ, ଶୁଭଙ୍କର ଜେନା, ସରୋଜ କୁମାର ସାହୁ ଏବଂ ପ୍ରତାପ କୁମାର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁମିଳନ ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ।
ବହୁତ ଖୁସିର କଥା, ଏତେ ବର୍ଷ ହେଲାଣି ଏଠି ଆମର ଯେତେ ବନ୍ଧୁ ଅଛନ୍ତି, ସେ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସମସ୍ତେ ଆସନ୍ତି, କେହି ଭୁଲନ୍ତିନି ନ ଆସିବା ପାଇଁ। ତେଣୁ ଏହା ହେଉଛି ମାହାତ୍ମ୍ୟ। ଦ୍ୱିତୀୟରେ ଆମକୁ ବହୁତ ଖୁସି ଲାଗୁଛି, ସବୁ ବନ୍ଧୁମାନେ ବହୁତ ଖୁସିରେ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ଉନ୍ନତି କାମନା କରୁଛନ୍ତି। ବର୍ତ୍ତମାନ ଆମରି ଜଣେ ବାନ୍ଧବୀ ଏଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏବଂ ବିଜୟ ସ୍ୱାଇଁ ଯିଏକି ପୁରାତନ ଛାତ୍ର ଏଇ ସ୍କୁଲର, ତାର ଚେଷ୍ଟାରେ ଏଠି ଗୋଟେ ବିରାଟ ବଡ଼ ଅଡ଼ିଟୋରିୟମ୍ ହେବା ପାଇଁ ପଇସା ଆରେଞ୍ଜମେଣ୍ଟ କରାହେଇଛି।
ଏହି ବିଦ୍ୟାଳୟର ଗର୍ବ ଗୌରବ, ଏହି ବିଦ୍ୟାଳୟର ରତ୍ନ, କିଟ୍, କିସ୍, କିମ୍ସ, ସ୍ମାର୍ଟ ଗ୍ରାମ କଲରାବାଙ୍କର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣା, ତାଙ୍କର ସାହାଯ୍ୟ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ପରାମର୍ଶରେ ଆମର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ 44 ବର୍ଷ ଧରି ଅନୁଷ୍ଠିତ ହେଉଛି।
ସବୁ ବର୍ଷ ଭଳି ଆଜି ବି ସେମିତି ବନ୍ଧୁ ମିଳନ ଆମର ଶାରଦୀୟ ବନ୍ଧୁ ମିଳନ ଅନୁଷ୍ଠିତ ହେଇଥିଲା। ତା ଦେହରେ ସମସ୍ତେ ଆମେ ଏକାଠି ହେଇଥିଲୁ। ସାମନ୍ତ ସାର୍ ବି ଆସିଥିଲେ, ଡକ୍ଟର ସାମନ୍ତ। ବହୁତ ଖୁସି ଲାଗିଥିଲା। ତାପରେ ସବୁ ବର୍ଷ ଭଳି ଏ ବର୍ଷ ବି ସମସ୍ତେ ଆସିଥିଲେ, ସମସ୍ତେ ବହୁତ ଖୁସି ହେଲେ। ସିଏ ବି ଆମକୁ ପାଇକି ବହୁତ ଖୁସି ହେଇଥିଲେ।
ଆମେ ଅଛୁ ସାଙ୍ଗ। ଏ ବର୍ଷ ମଧ୍ୟ ସେ ଆମ ସାଙ୍ଗରେ ପ୍ରତିବର୍ଷ ଆସନ୍ତି, ବହୁତ ମିଶନ୍ତି ଆଉ ହସ ଖୁସି ମଜା ହୁଏ। ସମସ୍ତଙ୍କ ପାଖରେ ସମସ୍ତଙ୍କୁ ସେ ସମୟ ଦେଇ ଯେତେ ଦୂରରେ ଥିଲେ ବି ଆସି ପହଞ୍ଚନ୍ତି।